ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ସବୁଠାରୁ ଅଧିକ ବର୍ଷାର ବିସ୍ତୃତି ଘଟିବ। ତା ମାନେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ଭଲ ବର୍ଷା ହେବ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ। ଆଉ ଏ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ଆସନ୍ତା 3 ଦିନ ପରେ ପରେ ପୁଣି ପରବର୍ତ୍ତୀ 2 ଦିନ ପାଇଁ ଥଣ୍ଡାର ପ୍ରକୋପ ପୁଣି ହଠାତ୍ ବୃଦ୍ଧି ପାଇବ। ରାତିର ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମାଇନସ୍ ହେବ ବା ତଳକୁ ଖସିବ, ଯାହାର ପ୍ରଭାବରେ ଶୀତର ଲହରୀ ପୁଣି ସାରା ଓଡ଼ିଶାରେ ବ୍ୟାପିବ। କିନ୍ତୁ ଅଧିକ ଦିନ ପାଇଁ ନୁହେଁ, କେବଳ 1ରୁ 2 ଦିନ ପର୍ଯ୍ୟନ୍ତ ସେମିତି ଲାଗିକି ରହିବ। ପରେ ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବର୍ଷା। ତା ମାନେ ଆପଣ ଜାଣିକି ରଖନ୍ତୁ କି ଆଜିଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ, ପରବର୍ତ୍ତୀ 10 ଦିନ ମଧ୍ୟରେ, 10-12 ଦିନ ମଧ୍ୟରେ ମଝିରେ 2 ଦିନ କେବଳ ଥଣ୍ଡାର ପ୍ରକୋପ ଅଧିକ ରହିବ, ପାଗ ଶୁଖିଲା ରହିବ। କିନ୍ତୁ ବାକି ଯେଉଁ 8 ଦିନ ଭଳିଆ ରହିବ, ଏ 8 ଦିନ ସମ୍ପୂର୍ଣ୍ଣ ବର୍ଷା ପାଗ ହେବା ପାଇଁ ଯାଉଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ପଛକୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ ଆମ ଓଡ଼ିଶା ଉପରେ, ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଜିଠାରୁ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗିକି ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପଶ୍ଚିମା ଝଡ଼ ଯେଉଁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିସାରିଛି ଗତ 2 ଦିନ ହେଲା। ଆଉ ଆପଣମାନେ ମଧ୍ୟ ଗତ 2 ଦିନ ହେଲା ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଯେମିତିକି ପ୍ରଥମେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେଲା। ଗଜପତି, ଗଞ୍ଜାମରେ ମଧ୍ୟ ବର୍ଷା ହେଲା। ପରେ ପରେ ଗତକାଲି ହାଲକା ପାଗ ଶୁଖିଲା କରିଥିଲା, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇଛି। ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଉତ୍ତର ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏମିତି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ବର୍ଷାର ପରିମାଣ ଆହୁରି ଟିକେ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯେମିତିକି ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା। ସ୍ପେଶାଲି ସାରା ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିବ, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ସ୍ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଅଛି ଗୋଟିଏ ଦୁଇଟି ସ୍ଥାନରେ କେବଳ। ତା ସହିତ ବର୍ଷା ଏମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ 2 ଦିନ ପୁଣି ଶୀତର ତାପମାତ୍ରା ବୃଦ୍ଧି ପାଇବ ବା ଯେଉଁ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି, ଯେଉଁଥିପାଇଁ କି ଥଣ୍ଡାର ପରିମାଣ କମିଛି, ସେମିତି ପରବର୍ତ୍ତୀ 2 ଦିନରେ ଶୀତର ତାପମାତ୍ରା ପୁଣି ବୃଦ୍ଧି ପାଇବ। ତା ମାନେ ପାରଦ ଡାଉନଫଲ୍ ହେବ, ରାତିର ତାପମାତ୍ରା ଖସିବ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଯାହାର ପ୍ରଭାବରେ ପୁଣି ଶୀତ ଆସିବ ବୋଲି ଯାହା କିଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅପଡ଼େଟ୍ ଆସୁଛି। କିନ୍ତୁ ଏହା ବେଶୀ ଦିନ ରହିବ ନାହିଁ, ଏହା କେବଳ 2 ଦିନ ଭଳିଆ ଲାଗିକି ରହିବ, 24ରୁ 48 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତା 3 ଦିନ ପରେ ପରେ। ତାପରେ ଏଇ 2 ଦିନ ପରେ ପୁଣି ବର୍ଷା ଫେରିବ। ବର୍ଷା ଫେରିବ କାହିଁକି ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି କି ଆଫଗାନିସ୍ତାନରୁ ବାହାରିକି ପାକିସ୍ତାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ବିହାର ଦେଇକି ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାକି ସ୍ପେଶାଲି ଏଇ ବର୍ଷ ଅଧିକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ବା ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା ଦେଖିବା ପାଇଁ ମିଳୁଛି। ଚାରି ଚାରିଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିସାରିଲେଣି, ମାନେ ବର୍ତ୍ତମାନ 3 ନମ୍ବର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବର୍ଷା ଚାଲିଛି, ପରେ ପରେ ଆଉ ଏକ ଆସୁଛି। ଏହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଅମଳ ହୋଇଥିବା ଫସଲ ହାନି ହେଇଛି। କୁଆପଥର ମାଡ଼ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ହେଇଛି। ଏଇ ବର୍ଷାରେ ମଧ୍ୟ ଆଗକୁ କିଛି କ୍ଷୟକ୍ଷତି ହେଇପାରେ, ଫସଲ ଅମଳ ହୋଇଥିବା ଫସଲ କ୍ଷୟକ୍ଷତି ହେଇପାରେ, ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ କିମ୍ବା ଆପଣଙ୍କର ଶୀତଦିନିଆ ପନିପରିବା ହେଉ। ତାପରେ ପରେ ଯେଉଁ 27 ତାରିଖରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଏହାର ପ୍ରଭାବ ଆମ ଓଡ଼ିଶାରେ ଟିକେ ଅଧିକ ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ସ୍ପେଶାଲି ଭଲ ବର୍ଷା ହେବ। ଆଉ ତା ସହିତ ଆଉ କିଛି ଇମ୍ପାକ୍ଟ ରହିବ କିଛି ଜିଲ୍ଲାମାନଙ୍କରେ ବର୍ଷାର, ଯେମିତିକି ଆପଣଙ୍କର କଟକ, ଖୋର୍ଦ୍ଧା ବା ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ, ତା ସହିତ ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।